ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର ସମସ୍ତଙ୍କୁ। ମୁଇଁ ପ୍ରଜ୍ଞା welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ସମସ୍ତେ ବହୁତ ଭଲସେ ଥାନ୍, ମୁଇଁ ବି ଅଛେଁ ଭଲ୍। ଆଉ ଇଟା ନା ହଉଛେ ରାଖୀ ପୂର୍ଣ୍ଣିମା ଦିନ ବହୁତ ପୁରୁଣା ବ୍ଲଗ୍ଟା ମୁଇଁ ନି ଦେଇଥିଲି ନ, କିଛି ପ୍ରୋବ୍ଲେମ୍ ଲାଗି ମୁଇଁ ବ୍ଲଗ୍ଟା ଦେଇ ନି ପାରୁଥିଲି। ଆଉ ତାପରେ ନା ଏଇଟା ହଉଛି ରାଖୀ ପୂର୍ଣ୍ଣିମା ଦିନ, ଆଉ ରାଖୀ ପୂର୍ଣ୍ଣିମା ଛୁଟିରେ ମୁଇଁ ଆସିଥିଲି ଝାରସୁଗୁଡ଼ା ମୋର୍ ମା ଘରକେ। ଆଉ ଏଇଟା ରାଖୀ ପୂର୍ଣ୍ଣିମା ଦିନ ନା ସକାଲୁ ମା, ମୁଇଁ, ବାବୁ ଆଉ ମୋର୍ ବହେନ ରେଡ଼ି ହେଇକିରି ଆମେ ସମସ୍ତେ ନା ମୋର୍ ମାଉସୀ ଘରକେ ଯାଉଥିଲୁ, ଗୁମାଟେରାକେ, ବେଲପାହାଡ଼ ଗୁମାଟେରା। ତ ବାଟେ ଗଲାବେଲେ, ଝାରସୁଗୁଡ଼ା ଗଲାବେଲେ ଦେଖିଥିବେ ବରଘାଟ ମନ୍ଦିର, ତ ସେନେ ଟିକେ ମୋର୍ ମା ମୁଇଁ ଢୁକିଥିଲୁ। ତ ଯେନ୍ତାକି ସୋମବାର ଥିଲା, ତ ଦେଖିପାରୁଥିବେ ମନ୍ଦିର କେତେ ଭିଡ଼। ଏଇଟା ହେଉଛି ଇବ୍ ନଦୀ, ଆଉ ଇବ୍ ନଦୀ ତରାତି ହିଁ ମନ୍ଦିରଟା ଅଛି। ଆଉ ଏଇଟା ବ୍ରିଜଟା ଯେନ୍ ରାସ୍ତା ଯାଇଛି ଯେ, ଆଉ ବହୁତ ପୁରୁଣା ମନ୍ଦିର। ବାକି କାର୍ତ୍ତିକ ମାସ ହେଲା, ଶ୍ରାବଣ ମାସ ଏନ୍ତା ପୂଜା ଇଏ ଦିନ ମାନେ ଦେଖି ପୂଜା ଦିନ ମାନକେ ବହୁତ ହି ଭିଡ଼ ହେସନ୍ ମନ୍ଦିରରେ, ଦେଖିପାରୁଥିବେ। ତାରପରେ ଏଇଟା ଆମେ ଯାଉଥିଲୁ ବେଲପାହାଡ଼ ଗୁମାଟେରା ମୋର୍ ମାଉସୀ ଘରକେ। ସେନେ ମୋର୍ ମାଉସୀ ଘର ବି ଅଛି, ଆଉ ମୋର୍ ମାମୁଁ ମାଇଁ ବି ସେମାନେ ରହେସନ୍ ସେନେ। ତ ନା ଆମେ ବହୁତ ଦିନ ହେଲା ସମସ୍ତେ କେହି ଭେଟ ପଡ଼ିନିଥିଲୁ ଫ୍ୟାମିଲି। ତ ସମସ୍ତେ ରାଖୀ ପୁନି ଛୁଟିରେ ଆସବାର୍ ମାନେ ପ୍ରୋଗ୍ରାମ୍ ହେଲା, ତ ସମସ୍ତେ ଆସିଥିଲେ। ଆଉ ତାରପରେ ଏଇଟା ମୋର ଆଉ ଦୁଇ ଜଣ ମାଉସୀ ରାଉରକେଲାରେ ରହେସନ୍ ଜଣେ, ଆଉ ଜଣେ ବଲାଙ୍ଗୀରରେ ରହେସନ୍। ତ ସେମାନେ ନା ଆଗଲିର୍ ଦିନୁ ଆସିଥିଲେ, ଆଉ ଆମେ ସେଦିନ ସକାଲେ ଯାଇଥିଲୁ। ସେମାନେ ବି ମାମାକେ ରାକ୍ଷୀ ବାନ୍ଧବାର୍ ଲାଗି, ଆଉ ସମସ୍ତେ ରାକ୍ଷୀ ସେଲିବ୍ରେସନ୍ରେ ମାନେ ଭେଟ ପଡ଼ିଥିଲୁ ସମସ୍ତେ।
ଗିଫ୍ଟ ଟିକେ ଦେ, ମୁଇଁ କାଁ ଗିଫ୍ଟ ଦେଇଛେ ଦେଖେ ଦେ।
ପାଉଚ୍, ୟୁନିକର୍ନ ପାଉଚ୍।
ଭଲ ଲାଗଲା?
ହଁ।
ହେଁ, ଭଲ ଲାଗଲା?
ହଁ।
ଆଉ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଥିସନ୍, ତ ଏନ୍ତା ଛୋଟିଆ ଛୋଟିଆ ଫେଷ୍ଟିଭାଲ୍ ଓକେଜନ୍ରେ ହିଁ ସମସ୍ତଙ୍କର ସାଙ୍ଗେ ଭେଟ ହେଇକେ ମାନେ ମିଲ୍ସି, ଗୋଟେ ମାନେ ମୌକା ମିଲିଯାଏସି ସମସ୍ତେ ଭେଟ ହେବାର୍କେ, ଭେଟ ହେଇକିରି ଟାଇମ୍ ସ୍ପେଣ୍ଡ କରବାର୍କେ। ଆମେ ସମସ୍ତେ ତ ରାକ୍ଷୀ ବାନ୍ଧି ସାରିଲା ପରେ ଆମର ଖାଇବାର ଥିଲା। ବାକି ନିନିକେ ଭୋକ ଲାଗୁଥିଲା, ତ ତାକେ ସାନ ମାଉସୀ ଭାତ ଖୁଆଇ ଦଉଥିଲେ, ଆଉ ସେ ତାକେ ବହୁତ ଖୁସି ଲାଗି ଯାଉଥିଲା। ଏତେ ଦିନ ପରେ ଆମର ସମସ୍ତଙ୍କୁ ଦେଖୁଥାଏ, ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିଥିଲା ବେଲେ ସେ ମାନେ ବହୁତ ଖୁସି, ସେଦିନ ବହୁତ ତାକେ ଖୁସି ଲାଗି ଯାଉଥିଲା। ଆଉ ତାରପରେ ଏଇଟା ମୋର୍ ଭାଇ, ମୋର୍ ମାଉସୀର ବେଟା, ସେ ବନବାହାଲ MCLରେ ଜବ୍ କରସି, ତ ସେ ସକାଲୁ ଡ୍ୟୁଟି ପଲେଇଥିଲା, ଏବେ ହିଁ ଆସଲା। ଆଉ ଆସଲା ସେ, ତାରପରେ ଫ୍ରେଶ୍ ହେଇ ସାରିଲା, ଆଉ ତାରପରେ ଆମେ ରାକ୍ଷୀ ବାନ୍ଧବା ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ସବୁ ରେଡ଼ି କରୁଥିଲୁ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ପହଲା ଏଇଟା ଅଞ୍ଜଲି ରାକ୍ଷୀ ବାନ୍ଧଲା। ନିନି ରାକ୍ଷୀ ବାନ୍ଧୁଥିଲା, ତ ସେ ଛୋଟ ବେଲେ ତାକେ ସମସ୍ତେ ମାନେ ମଜା କରୁଥିଲେ ଦୁଇ ଭାଇ। ତ ତାକେ ବାବୁ କହୁଥିଲା କି ତୁଇ ଢୋ ଢୋ କରିକି ମୁଡ଼ିଆ ମାର, ଆମେ ବଡ଼ ତୋର୍ନୁ, ହେନ୍ତା କହିକିରି ତାର୍ ସାଙ୍ଗେ ମଜା ଲାଗୁଥିଲେ।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
ଏ ଜଲ୍ଦି କର କି ଦାଦା ଦାଦି ଆସିଲେ ନେଇକିରି ଯିବ, ଫିର ଆସିଲେ ଖାଇମା, ସମସ୍ତଙ୍କୁ ଭୋକ କଲାନି।
ଫାଷ୍ଟ ଅଞ୍ଜଲି ବାନ୍ଧଲା, ମୋର୍ ମାଉସୀର ବେଟି, ସେ ରାକ୍ଷୀ ବାନ୍ଧଲା। ତାରପରେ ଆମର୍ ନିନି, ମୋର୍ ମାମାର ବେଟି ଅନନ୍ୟା, ସେ ରାକ୍ଷୀ ବାନ୍ଧି ସାରିଲା। ଆଉ ତାରପରେ ଏଇଟା ମୁଇଁ ରାକ୍ଷୀ ବାନ୍ଧୁଛେ। ଆଉ ମୁଇଁ ମ୍ୟାରେଜ୍ ପରେ ନା କେବେ ବି ରାକ୍ଷୀ ପୂର୍ଣ୍ଣିମା ଆସିନିଥିଲି, ଏଇଟା ଫାଷ୍ଟ ଟାଇମ୍ ହିଁ ମୁଇଁ ମ୍ୟାରେଜ୍ ପରେ ରାକ୍ଷୀ ପୂର୍ଣ୍ଣିମା ଆଟେଣ୍ଡ କରୁଛେଁ। ଆଉ ଏକ ତ ଏତେ ଦୂରେ ଅଛୁଁ, ତ ଏନ୍ତା 2 ଦିନ ଲାଗି ଆସି ନି ହଉଥାଇ, ନି ଆସିବି କେବେ। ଏଇଟା ଫାଷ୍ଟ ମାନେ ମ୍ୟାରେଜ୍ ପରେ ଏଇଟା ଫାଷ୍ଟ ଟାଇମ୍ ରାକ୍ଷୀ ବାନ୍ଧୁଛେଁ। ଆଉ ତାର୍ ଆଗରୁ ମୁଇଁ ଅନଲାଇନ୍ ରାକ୍ଷୀ ପଠେଇ ଦଉଥିଲି ସମସ୍ତଙ୍କୁ, ରାକ୍ଷୀ ଗିଫ୍ଟ ସବୁ ପଠେଇ ଦଉଥିଲି। 3 ବରଷଟେ ମୁଇଁ ରାକ୍ଷୀ ବାନ୍ଧବାର୍ ଲାଗି ନି ଆସି, ତ ଏଇଥର ସମସ୍ତେ ଭେଟ ପଡ଼ମା କହିକିରି ଏନ୍ତା ଯେତେବେଲେ ପ୍ଲାନିଂ କଲୁ, ତ ମୁଇଁ ମାନେ ଏଇଥର ରାକ୍ଷୀ ବାନ୍ଧବାର୍ ଲାଗି ଯିବି କହିଲେ, ଆଉ ପଲେଇ ଆସିଲି।
ଭାଇ ଜିଉତିଆ, ରାଖୀ ପୁନି ଆମର୍ ସବୁ ବହେନମାନଙ୍କର୍ ଲାଗି ଗୋଟେ ସ୍ପେଶାଲ୍ ଡେ ଥିସି, ଭାଇମାନଙ୍କର୍ ଲାଗି, ବହେନମାନଙ୍କର୍ ଲାଗି। ତ କାଣା କହେବି, ମୋର୍ ଦୁଇ ଭାଇ ତ ଜବ୍ ପାଇଲେନ, ତ ଭଲସେ ଥାଉନ୍ ଆଉ କେବେ କିଛି ଅସୁବିଧା ନି ହଉ। ତ ସବୁବେଲେ ମୋର୍ ଆଶୀର୍ବାଦ, ମୋର୍ ବ୍ଲେସିଂ ମୋର୍ ଭାଇମାନଙ୍କର ଉପରେ ଏନ୍ତା ଅଛି ଆଉ ସବୁବେଲେ ଥାଉ।
ଏ ବାବୁ, ଦେଖ ରେ ପରେ ରେ।
ପହିଲା ମା ସବୁ ରାଖୀ ବାନ୍ଧିଲେ ମାମାକେ, ତାରପରେ ବାକି ମାଉସୀମାନେ ବି ସମସ୍ତେ ଏଇଟା ରାଖୀ ବାନ୍ଧିଲେ। ଆଉ ତାରପରେ ଲାଷ୍ଟରେ ସଜ୍ଞା ବି ବାନ୍ଧଲା ଆଉ ମୋର୍ ଭାଇକେ ବି, ଆଉ ମୋର୍ ମାଉସୀର ବେଟା ଦୁଇ ଭାଇକେ ରାଖୀ ବାନ୍ଧଲା। ଆଉ ତାପରେ ଏଇଟା ଆମେ ଟିକେ ଚାଲିଥିଲା, ଫଟୋ ଫଟୋ ସବୁ ଉଠଉଥିଲୁ। ତ ଏଇଟା ତ ସବୁ କମ୍ପଲସରି ଏ, ସବୁ ଯେନ୍ସି ହେଲେ ଭେଟ ପଡ଼ିଲେ ଫଟୋ ଉଠାବେ। ଏଇଟା ଏମାନଙ୍କୁ ପଇସା ମାନେ ଗିଫ୍ଟ ମିଳିଥିଲା ଯେ ଦେଖଉଥିଲେ। ଆଉ ତାରପରେ ନା ଏଇଟା ମାଇଁ, ଆଉ ମାଇଁ ବି ସମସ୍ତଙ୍କୁ ରାଖୀ ବାନ୍ଧିଲେ, ମୋର୍ ମାକେ ଆଉ ବାକି ତିନି ମାଉସୀକେ ସମସ୍ତଙ୍କୁ ରାଖୀ ବାନ୍ଧିଲେ। ତାରପରେ ଭାଇମାନଙ୍କୁ ରାଖୀ ବାନ୍ଧି ସାରିଲା ପରେ ଆମେ ବହେନ ମାନେ ରାକ୍ଷୀଟା ବନ୍ଧାବନ୍ଧି ହଉଥିଲୁ। ତ ମୁଇଁ ବଡ଼ ଏ, ମୋର୍ ମାମୁଁ ଘରେ ଯେତେ ବି ଆମେ ସମସ୍ତେ ଭାଇ ବହେନ ଅଛୁ, ସମସ୍ତଙ୍କର ଭିତରେ ମୁଇଁ ବଡ଼ ଏ। ତ ମୁଇଁ ଏଇଟା ଅଞ୍ଜଲି ଆଉ ନିନିକେ ରାଖୀ ବାନ୍ଧି ଦଉଥିଲି।
ତ ଗିଫ୍ଟ ଦେଖେଇ ଦେ, କିଏ ଦେଇଛ କହିଦେ।
ଏଇଟା ମୋର ପ୍ରଜ୍ଞା ଦିଦି ଦେଇছে।
କରି ଚଲବା ତ।
କେନା?
ଫଟୋ ଉଠେଇ ଗୁଟେ
ହଁ, ହେଲେ ବାଦ।
ତୋର ପାଖେ ହଁ।
ଖୁସ ରହ, ବୁଢ଼ୀଟେ ହେଇତା, ଭଲ ପାଠ ପଢ।
ସାଇଣ୍ଟିଷ୍ଟ ହୋ, ସାଇଣ୍ଟିଷ୍ଟ ହୋ ବୋଲ।
ଆଉ କଣ କରବା?
ଏଇଟା ଏখান ତାକେ ୟୁଜ ନି ହୁଏ ଯେ। ମେକଅପ୍ ବକ୍ସ।
ଆମର ଘରେ ରହିବ କି ତାଙ୍କର ଘରେ ରହିବ?
ମତେ ତ ଗାଲି ଶୁନି ଶୁନି କଥା ଶୁନି ଶୁନି।
ତାରପରେ ଏଇଟା ଅଜା ଆଈ ଆସିଲେ, ମାନେ ମୋର୍ ମାର ମା ବାପା। ସେମାନେ ଦୁଇ ଜଣ ଗାଁରେ ରହେସନ୍। ତ ସେମାନେ ବି ବହୁତ ଦିନ ପରେ ଏଇଟା ଆସିଥିଲେ। ତ ସେ ନିନି ତାର୍ ଦାଦା ଦାଦିକେ ନେବାର୍ ଲାଗି ଦେଖଲା ଆଉ ଗେଟ୍ ପାଖକେ ଦୌଡ଼ିଗଲା ସେମାନଙ୍କୁ ଆନବାର୍ ଲାଗି। ତ ତାଙ୍କର ଆସବାର୍ ଟିକେ ଲେଟ୍ ହେଲା, ଆଉ ମାନେ 2:30 3 ବାଜି ଯାଇଥିଲା ନ। ବୋଲେ ତାଙ୍କୁ ଆମେ ରାକ୍ଷୀ ବାନ୍ଧି ସାରିଲୁ ଆଉ ତାଙ୍କୁ ୱେଟ୍ କରିଥିଲୁ, ଖାନା ପିନା ନି କରିଥିଲୁନୁ, ତାଙ୍କୁ ଟାକିଥିଲୁ ଆସବେ ଆଉ ସମସ୍ତେ ଏକା ସାଙ୍ଗେ ମିଶିକିରି ଖାଇମୁ କହିକିରି। ମାଇଁ ଦାଦାଙ୍କୁ ପାଏନ୍ ନେଇ ଦଉଛନ୍। ଆଉ ତାପରେ ସେମାନେ ବି ଟିକେ ବସଲେ, ପାନି ପୁନା ପିଇଲେ। ଆଉ ଫିର୍ ତାଙ୍କୁ ବି ଦାଦାଙ୍କୁ, ଦାଦା ଦିଦି ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଥିଲୁ। ତ ସେମାନଙ୍କୁ ଫିର୍ ଏଇଟା ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଚାରି ବହେନ ଫିର୍ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଥିଲୁ। ଫାର୍ଷ୍ଟ ଟାଇମ୍ ରାକ୍ଷୀ ପୁନିରେ ସମସ୍ତେ ମାନେ ଆସବାର୍ ପ୍ରୋଗ୍ରାମ୍ ହେଇଥିଲା, ନହେଲେ କେନ୍ତେ କେହି ନି ଆସିପାରନ୍, ଦୂରେ ଦୂରେ ରହେସନ୍, 2 ଦିନ 3 ଦିନ ଲାଗି ହେନ୍ତା ଆସିନି ହୁଏ ସବୁବେଲେ। ଥିଲେ ଦିନକର୍ ଲାଗି ହେଲେ ବି ଆସିଲେ ବି ବହୁତ ମାନେ ଖୁସ୍ ଲାଗ୍ସି, ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ବେ ତ ବହୁତ ବଢ଼ିଆ ବି ଲାଗ୍ସି।
ହଁ, ହେଲା। ହଁ, ଟିକେ ଆଉ ଗୋଟେ ଲଗେଇଦେଲେ ହେବା ଯେ।
ଦାଦିକେ ବି ବସାମା।
ଫ୍ରେଣ୍ଡସିପ୍ ଡେ କହ।
ହଁ।
କେତେ ଉପରୁ ମୁଡ଼ିଆ ମାରି କରି ଥକି ଗଲାନ। ଅଞ୍ଜନ
କହିଲା କି ଢି ଢି ମାର।
ସବୁ ଅଜା ଆଈ ନିଜ ନାତି ନାତୁଣୀମାନକେ ବହୁତ ଭଲ ପାଏସନ୍। ଆଉ ଆମର୍ ଦାଦା ଦିଦି ବି ଆମର୍ ଯେତେ ଭାଇ ବହେନ ଅଛନ୍, ତାଙ୍କର୍ ସବୁ ନାତି ନାତୁଣୀମାନକେ ବହୁତ ହି ଭଲ ପାଏସନ୍। ଆଉ ନିନି ତ ସବକନୁ ବହୁତ ଗେହ୍ଲା ଏ ତାଙ୍କର୍।
ତ ତାଙ୍କର ଆଶୀର୍ବାଦଟା ଆମର୍ ମାନଙ୍କର ଉପରେ ସବୁବେଲେ ଏନ୍ତା ଥାଉ।
ହ୍ୟାଲୋ, ଫ୍ରେଣ୍ଡସିପ୍ ଡେ କହ।
ଏବେଟା ଦେଖ, ଏନି। ଲାଇନ୍ ଲାଗିଛି ଦେଖ।
ଲାଇନ୍ ଲାଗି।
ହଁ, ବାନ୍ଧ, ବାନ୍ଧ। ହଁ, ବାନ୍ଧ, ବାନ୍ଧ। ଓହୋ। ଏ ଝାଁକୁରି କର ରେ, ଆନ୍ ଯେନ୍ତା ହେଲା ଜଲ୍ଦି ଆ, ଭାତ ଖାଇ। ଟାକିଛୁ ଗୋ ବାପା, ଏକା ସାଙ୍ଗେ ଖାମା। ଦେଇଦିଅ ତମର ପ୍ୟାରି।
ରାଖୀ ବନ୍ଧାବନ୍ଧି ସରିଲା, ତାରପରେ ଆମେ ସମସ୍ତେ ଏକା ସାଙ୍ଗେ ମିଶିକିରି ଖାଇଥିଲୁ। ଆଉ ଆମେ ଯେବେ ବି ଏନ୍ତା ମାନେ ଭେଟ ପଡ଼୍ସୁଁ ନା, ସମସ୍ତେ ଏକା ସାଙ୍ଗେ ହିଁ ଏନ୍ତା ମିଶିକିରି ଖାଏସୁଁ, ଭଲ୍ ଲାଗ୍ସି। ଆଉ ତାରପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ ଆଉ ତାରପରେ ଆମେ ବାହାରିଥିଲୁ ବୁଲିକେ। ଆଉ ସେଟା କେନ୍ କେନ୍କେ ଯାଇଥିଲୁ ବୁଲି ଯେ ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାବି। ଇ ବ୍ଲଗ୍ଟା ଏଣ୍ଡ କରିଦେମା। ଆଉ ଆଶା କରୁଛେଁ ବ୍ଲଗ୍ ଭଲ ଲାଗିଥିବା, ଆଉ ଭଲ ଲାଗିଥିଲେ ନା ଲାଇକ୍ଟେ କରିଦେବେ। ଆଉ ତାରପରେ ନେକ୍ସଟ ବ୍ଲଗ୍ ଆସିଲେ ଭେଟ ପଡ଼ମା। ତାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରନ୍, ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।